ଜୟ ଜଗନ୍ନାଥ ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟି ଆଣିଛି ମୁଁ ଆପଣମାନଙ୍କ ପାଇଁ, ଯେଉଁମାନେ କି ପୂର୍ବଥର ନେଟ୍ ଏକ୍ଜାମ୍ ଦେଇଥିଲେ, ତାଙ୍କର ସାର୍ଟିଫିକେଟ୍ଟି ଆସିଯାଇଛି। ତ କେମିତି ଡାଉନଲୋଡ଼ିଂ କରିବେ, ତାହା ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଏଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ଏଥିପାଇଁ କ'ଣ କରିବେ? ଯଦି ଆପଣଙ୍କ ପାଖରେ ମୋବାଇଲ୍ ଅଛି କିମ୍ବା ଲ୍ୟାପଟପ୍ ଅଛି, ଯଦି ଆପଣ ମୋବାଇଲ୍ ଖୋଲୁଛନ୍ତି, ମୋବାଇଲ୍ ଖୋଲନ୍ତୁ। ସେଥିପାଇଁ କ'ଣ କରିବେ? ମୋବାଇଲର ବ୍ରାଉଜରଟି ଆପଣ ଓପନ୍ କରିବେ, ଯାହା ଆପଣ ୟୁଜ୍ କରୁଛନ୍ତି, ଗୁଗୁଲ୍, ଫାୟାରଫକ୍ସ ଯାହା ବି ହେଉ। ଆପଣ ଓପନ୍ କଲା ପରେ କ'ଣ କରିବେ ଫ୍ରେଣ୍ଡସ୍? ଦେଖନ୍ତୁ, ଆପଣ ସର୍ଚ୍ଚ ବକ୍ସରେ, ଏ ଯେଉଁ ସର୍ଚ୍ଚ ବକ୍ସରେ ଆପଣ ସର୍ଚ୍ଚ କରିବେ UGC net ଲେଖିକି। ଯେତେବେଳେ ସର୍ଚ୍ଚ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ପେଜ୍ଟି ଏହିପରି ଭାବରେ ଓପନ୍ ହେଇଯାଉଛି। ଏବଂ ଯେଉଁ ଲେଖା ହେଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏହା ହେଉଛି ଅଫିସିଆଲ ୱେବସାଇଟ୍, ଲେଖା ହେଇଛି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ଏହା ଉପରେ ଆପଣ କ୍ଲିକ୍ କରିବେ। ଯଦି ଆପଣ ଏହା ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ପାଖରେ ପୁଣି ଥରେ ବକ୍ସଟି ଓପନ୍ ହେଇଯାଉଛି ଏହିପରି ଭାବରେ। ଦେଖିପାରୁଥିବେ, University Grant Commission of UGC NET। ଦେଖନ୍ତୁ, ଓପନ୍ ହେଇଗଲା। ତାପରେ ଆପଣ ଠିକ୍ ତା ତଳକୁ ଆସିବେ ଫ୍ରେଣ୍ଡ। ଦେଖନ୍ତୁ, ତା ତଳକୁ ଆପଣ ଆସିଯିବେ, ତଳକୁ ଆସିଯିବେ ଏବଂ ଲେଖା ହେଇଛି, ଦେଖିପାରୁଥିବେ ଯେ UGC NET e certificate। ଆପଣ ଏହାରି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଯେତେବେଳେ ଆପଣ ଏହାର ଉପରେ କ୍ଲିକ୍ କରୁଛନ୍ତି ଫ୍ରେଣ୍ଡସ୍, କ୍ଲିକ୍ କରୁଛନ୍ତି, ଆପଣଙ୍କ ପାଖରେ ପୁଣି ଥରେ ପେଜ୍ଟି ଏହିପରି ଭାବରେ ଓପନ୍ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ଓପନ୍ ହେଇଯିବ। ଦେଖନ୍ତୁ, ଲେଖା ହେଇଛି କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଏରିଆ। ତ କ'ଣ କରିବେ ଫ୍ରେଣ୍ଡସ୍? ଆପଣ କ'ଣ କରିବେ? ଯେଉଁ ଲେଖା ହେଇଛି ସିଲେକ୍ଟ ଇନଷ୍ଟିଚ୍ୟୁଟ୍, ତ ଏସବୁ ଯେଉଁ ଲେଖା ହେଇଛି ଫ୍ରେଣ୍ଡସ୍, ଆପଣ ଭରି ନେବେ। UGC net ଯେତେବେଳେ ଡାଉନଲୋଡ଼ କରିବେ ସାର୍ଟିଫିକେଟ୍ଟା UGC net ପାଇଁ, ତାପରେ କ୍ୟାପଚା କୋଡ଼୍ଟି ଆସିବ। ତାପରେ ଏଇ କ୍ୟାପଚା କୋଡ଼୍ଟି ମଧ୍ୟ ଆପଣ ଦେଇଦେବେ ଏବଂ ପ୍ରୋସିଡ଼୍ଟି ଉପରେ କ୍ଲିକ୍ କରିଦେବେ। ଯେତେବେଳେ କ୍ଲିକ୍ କରୁଛନ୍ତି ପ୍ରୋସିଡ଼୍ ଉପରେ, ଆପଣଙ୍କ ପାଖରେ ପୁଣି ଥରେ ପେଜ୍ଟି ଡାଇରେକ୍ଟ କି ଏପରି ଭାବରେ ଓପନ୍ ହେଇଯିବ। ଦେଖିପାରୁଥିବେ, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି। ଦେଖନ୍ତୁ, ଯେତେବେଳେ ଓପନ୍ ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଏରିଆ ଲେଖା ହେଇଛି। ଦେଖନ୍ତୁ, ଯାହା ଯାହା ଆପଣମାନଙ୍କୁ ମାଗିଛି ଫ୍ରେଣ୍ଡସ୍, ଦେଖନ୍ତୁ, roll number, date of birth, examination December ଦେଖୁଛନ୍ତି, ଡିସେମ୍ବର ଚୁଜ୍ କରିବେ ଏବଂ କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିନେବେ। ଏଇ ଯେଉଁ କ୍ୟାପଚା କୋଡ଼୍ ଅଛି, ଏଇଟା ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ କ'ଣ କରିବେ ଫ୍ରେଣ୍ଡସ୍? ଆପଣ ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦେବେ। ପୁଣି ଥରେ ଯେତେବେଳେ ଆପଣ ପ୍ରୋସିଡ଼୍ ଉପରେ କ୍ଲିକ୍ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ପୁଣି ଥରେ ପେଜ୍ଟି ରିଡାଇରେକ୍ଟ ହେଇକି ଏହିପରି ଭାବରେ ଆପଣଙ୍କ ପାଖରେ ଓପନ୍ ହେଇଯିବ ଫ୍ରେଣ୍ଡସ୍। ଦେଖନ୍ତୁ, ଏହିପରି ଭାବରେ ଓପନ୍ ହେଇଯିବ ଫ୍ରେଣ୍ଡସ୍। ମୋ ନାଁଟି ହାଇଡ୍ ରଖିଛି, ଏସବୁ ଗୁଡ଼ିକ ଆପଣମାନଙ୍କୁ ଶୋ କରିନି। କ୍ଲିକ୍ କରୁଛନ୍ତି, ତା ତଳକୁ ଯେତେବେଳେ ଫ୍ରେଣ୍ଡସ୍ ଦେଖୁଛନ୍ତି ଡିଟେଲ୍ସ, ଆପଣଙ୍କ ପାଖରେ ଗୋଟେ ଅପସନ୍ଟେ ମିଳୁଛି ଡାଉନଲୋଡ଼େଡ଼ ବୋଲି। ଏ ଡାଉନଲୋଡ଼ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଉପରେ ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କ ପାଖରେ ପୁଣି ଥରେ ପେଜ୍ ଡାଇରେକ୍ଟ ହେଇକି ଏହିପରି ଭାବରେ ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଓପନ୍ ହେଇଯାଉଛି। ଦେଖିପାରୁଥିବେ, ପେଜ୍ ଓପନ୍ ହେଇଯାଉଛି। ଓପନ୍ ହେବ କ'ଣ ଆପଣ ଠିକ୍ ତା ତଳକୁ ଆସିବେ ଫ୍ରେଣ୍ଡ, ଦେଖିପାରୁଥିବେ ଲେଖା ହେଇଛି କଂଗ୍ରାଚୁଲେସନ୍। ଦେଖନ୍ତୁ, ଇଟ୍ ଗିଭ୍ସ ଦ ଲେଖିବେ। ଦେଖନ୍ତୁ, ସାର୍ଟିଫିକେଟ୍ ଇସ୍ୟୁଟା ହେଇଛି। ଦେଖନ୍ତୁ, ଏବଂ ତଳେ ଆସିବେ, ଦେଖିବେ ଲେଖା ହେଇଛି "Click here to download e certificate, click here to award letter." ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନଙ୍କର ନେଟ୍ ହେଇଛି ସେମାନଙ୍କର ଓନ୍ଲି ଇ ସାର୍ଟିଫିକେଟ୍ଟି ଆସିଛି ଏବଂ ଯେଉଁମାନଙ୍କର ଉଭୟ ନେଟ୍ ଏବଂ JRF ହେଇଛି, ସେମାନଙ୍କର ଆୱାର୍ଡ଼ ଲେଟର୍ ସହିତ ଇ ସାର୍ଟିଫିକେଟ୍ଟି ମଧ୍ୟ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯାହା ଦରକାର ଆପଣ ଡାଉନଲୋଡ଼ିଂ କରିବେ। ଯେତେବେଳେ ଡାଉନଲୋଡ଼ିଂ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କ PDFଟି ଯେତେବେଳେ ଓପନ୍ ହେବ, PDFଟି ଆପଣ ଖୋଲିବା ପାଇଁ, ଆପଣମାନଙ୍କୁ ଓପନ୍ କରିବା ପାଇଁ ଆପଣଙ୍କୁ ପାସୱାର୍ଡ଼ ମାଗିବ ଫ୍ରେଣ୍ଡସ୍। ତାର ପାସୱାର୍ଡ଼ ପ୍ରୋଟେକ୍ଟ ରହୁଛି ସାର୍ଟିଫିକେଟ୍ଟି, PDFଟି। ତ ଆପଣ କ'ଣ କରିବେ? ସପୋଜ୍ ଧରି ନିଆଯାଉ, ପାସୱାର୍ଡ଼ ଓପନ୍ ହେଉଛି, ଦେଖ କ'ଣ ହେଉଛି। ସପୋଜ୍ ଧରିନିଅ, ସେ ଏକ୍ଜାମ୍ପଲ୍ ଦେଇଛି, ଜଣଙ୍କର ନାଁ ଅଛି ରାଧିକା କୁମାରୀ, ତା ଡେଟ୍ ଅଫ୍ ବାର୍ଥ ହେଉଛି 30 ଜାନୁଆରୀ 1990। ତ ସେ କ'ଣ ଟାଇପ୍ କରିବ? ସେ ପାସୱାର୍ଡ଼ଟି ଓପନ୍ ଖୋଲିବା ପାଇଁ PDFଟିକୁ ସେ କ'ଣ କରିବ ନା RADH capital ଲେଖିବେ ଆଉ ତାର ଡେଟ୍ ଅଫ୍ ବାର୍ଥ 30/1/1990। ଏହି ପାସୱାର୍ଡ଼ ସେ କ୍ଲିକ୍ କରୁଛି, ତାପରେ ତା ପାଖରେ ସାର୍ଟିଫିକେଟ୍ଟି ଓପନ୍ ହେଇଯିବ।
ତ ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ଟି ଆପଣମାନଙ୍କୁ ସଠିକ୍ ରୂପେ ଦେଇଥିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଏ ଯେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଉପରେ ବଜେଇ ଦେଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନଙ୍କୁ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣମାନଙ୍କ କୌଣସି ଯଦି ଡାଉଟ୍ ଥାଏ, ତ ଆପଣ ୟୁଜ୍ ନେଟ୍ ରିଲେଟେଡ଼, ତାହେଲେ ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ, ଯାହାର ଉତ୍ତର ଦେବା ପାଇଁ ମଧ୍ୟ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ। Thank you, thanks for this watching this video.